ଦେଖୁଥାନ୍ତୁ ଦିଗନ୍ତ ନିଉଜ୍। ଆଉ ଲାଇକ୍, କମେଣ୍ଟ, ସେୟାର କରିବା ସହ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ।
ପଙ୍କରେ ପଦ୍ମ ଶୁଭଶ୍ରୀ ନିଟ୍ରେ ସଫଳତା ପାଇ ଗାଁ ପାଇଁ ଆଣିଛନ୍ତି ଗୌରବ। କଥାରେ ଅଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଦୁର୍ଗମ ଅଞ୍ଚଳ ବନମାଳୀପୁରର ଶୁଭଶ୍ରୀ। କେନ୍ଦୁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ ବାଉରିପଦା ପଞ୍ଚାୟତର ଏକ ଛୋଟିଆ ଗାଁ ବନମାଳୀପୁର। ବାପା ପଦ୍ମଲୋଚନ ମହାନ୍ତ ଜଣେ ନାମକୁ ମାତ୍ର ଚାଷୀ ହୋଇଥିବା ବେଳେ ବହୁ ଅଭାବ ଅନଟନ ମଧ୍ୟରେ ଝିଅକୁ ପାଠ ପଢ଼ାଉଥିଲେ। ଶୁଭଶ୍ରୀ ନିଟ୍ ପରୀକ୍ଷାରେ 720 ନମ୍ବରରୁ 642 ନମ୍ବର ରଖି କୃତକାର୍ଯ୍ୟ ହେବା ପରେ ମା ବିଦ୍ୟୁତ ପ୍ରଭା ମହାନ୍ତ ଅତ୍ୟନ୍ତ ଖୁସି ହୋଇଥିବା ବେଳେ ଶୁଭଶ୍ରୀଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି। ପ୍ରକୃତରେ ଶୁଭଶ୍ରୀ ପ୍ରମାଣ କରିଦେଇଛନ୍ତି ଯେ ପରିଶ୍ରମ ଆଗରେ ପରିସ୍ଥିତି ହାର ମାନିଥାଏ। ରାତି ରାତି ସେ ବନିଯାଇଛନ୍ତି ବନମାଳୀପୁର ପାଇଁ ପଙ୍କରୁ ପଦ୍ମ ଏବଂ ଅନ୍ୟମାନଙ୍କ ପାଇଁ ପାଲଟି ଯାଇଛନ୍ତି ଏକ ଉଦାହରଣ।
ମୋ ନାଁ ଶୁଭଶ୍ରୀ ମହାନ୍ତ, ବାପା ପଦ୍ମଲୋଚନ ମହାନ୍ତ, ମା ବିଦ୍ୟୁତପ୍ରଭା ମହାନ୍ତ। ବାଉରିପଦା ଗ୍ରାମ ପଞ୍ଚାୟତ ବନମାଳୀପୁରରୁ ମୁଁ ଯାଇ ଟାଙ୍ଗୀ ସ୍ଥିତ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନରେ +2 ପଢ଼ିଥିଲି ଏବଂ ସେଇଠାରେ ହିଁ ମୋର ମେଡ଼ିକାଲ କୋଚିଂ ମୁଁ ନେଇଥିଲି। ମୋର ଘରେ ସବୁ ବଡ଼ ଭାଇ ଭଉଣୀମାନେ ସବୁ ଭଲ ପାଠ ପଢ଼ୁଥିଲେ, ତେଣୁ ମୁଁ ତାଙ୍କଠାରୁ ପ୍ରେରଣା ପାଇଛି ଏବଂ ଘରର ଗୁରୁଜନମାନେ ମଧ୍ୟ ମୋତେ ଉତ୍ସାହିତ କରିଛନ୍ତି ଏଥିପାଇଁ। ଦିନରେ ମୁଁ ସେଲ୍ଫ ଷ୍ଟଡ଼ି 8 ଘଣ୍ଟା କରୁଥିଲି ଏବଂ କ୍ଲାସ୍ 6 ଘଣ୍ଟା ଏମିତି। ସମସ୍ତେ ଝିଅ ହେଲେ ମଧ୍ୟ ପରିଶ୍ରମ କରିକି, ଚେଷ୍ଟା କରିକି ନିଜେ ଗୋଟେ ଯେମିତି ନିଜ ପରିବାର ପ୍ରତି ସମସ୍ତଙ୍କର ଦାୟିତ୍ୱ ରହିବା ଦରକାର। ଆଜିକାଲି ଯେମିତି ଝିଅମାନେ ସମସ୍ତେ ଆଗକୁ ବଢ଼ୁଛନ୍ତି, ସେମିତି ସମସ୍ତେ ପଦକ୍ଷେପ ନେବା ଦରକାର ଏବଂ ବାପା ମାଆଙ୍କ ସ୍ୱପ୍ନ ସାକାର କରିପାରିବା ଦରକାର।
ତେବେ ଏନେଇ ସେ ଅଞ୍ଚଳରେ ତଥା ପଞ୍ଚାୟତବାସୀଙ୍କ ଭିତରେ ଏକ ଖୁସିର ଲହରୀ ଖେଳିଯାଇଛି। କେନ୍ଦୁଝରରୁ ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।